ସଲାମ, ସତ ଶ୍ରୀ ଅକାଲ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବୁଲିଯିବା ଚନ୍ଦ୍ରପୁର ମା ଚନ୍ଦ୍ରହାସିନୀଙ୍କର ଦର୍ଶନ କରିବା ପାଇଁ। ଏଇ ଜାଗାଟି ଛତିଶଗଡ଼ରେ ଅବସ୍ଥିତ। ଏ ଭିଡ଼ିଓଟି ମୋ ପ୍ରିଭିୟସ୍ ଭିଡ଼ିଓର ପାର୍ଟ 2। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ତ ଯାଇକି ଦେଖି ଆସନ୍ତୁ, ତାହେଲେ ଆପଣ ଭଲସେ ବୁଝିପାରିବେ କି ମୁଁ ଏ ଜାଗାକୁ କେମିତି ଆସିଲି, କେଉଁ ରାସ୍ତା ଦେଇକି ଆସିଲି। ଯଦି ଆପଣ ସେ ଭିଡ଼ିଓଟିକୁ ଅଲରେଡ଼ି ଦେଖିସାରିଛନ୍ତି, ତାହେଲେ ଆସନ୍ତୁ ଦେଖିବା ମା ଚନ୍ଦ୍ରହାସିନୀଙ୍କୁ।
ଏଇଟା ହେଉଛି ମହାନଦୀ ପୋଲ। ମା ଚନ୍ଦ୍ରହାସିନୀଙ୍କର କିମ୍ବଦନ୍ତୀ ଯେଉଁ ରହିଛି କି ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କର ନବଜନ୍ମିତ ଶିଶୁକୁ ଏ ପୋଲ ଉପରୁ ଫିଙ୍ଗି ଦେଇଥିଲେ ତଳକୁ। ତ ମା ଚନ୍ଦ୍ରହାସିନୀ ନିଜେ ଆବିର୍ଭାବ ହୋଇ ସେ ପିଲାକୁ ବଞ୍ଚେଇଥିଲେ, ପିଲା ନୁହଁ ତ ଛୁଆଟାକୁ ବଞ୍ଚେଇଥିଲେ। ତ ସେ ଛୁଆ ମା ଚନ୍ଦ୍ରହାସିନୀଙ୍କୁ ପୂଜା କରୁଥିଲା। ତ ସେବେଠୁ ସେ ଛୁଆ ଯେବେ ବଡ଼ ହେଲା, ତାର ବଂଶୋଦ୍ଭବ ଯେବେ ହେଲେ, ସେମାନେ ଏଇ ମା ଚନ୍ଦ୍ରହାସିନୀଙ୍କୁ ପୂଜା କରୁଛନ୍ତି। ରାସ୍ତା ତ ବହୁତ ହି ଖରାପ ହେଇଯାଇଛି। ଆସିଗଲା ମା ଚନ୍ଦ୍ରହାସିନୀ ଦେବୀଙ୍କ ମନ୍ଦିର। ଚାଲ ଟିକେ ଓଭରଟେକ୍ କରିନେବା ଏ ଖୁସିରେ ହେଲା। ଆଉ माँ चंद्रहासिनी की नगरी में आपको हार्दिक अभिनंदन। ओके, thank you अभिनंदन के लिए। चलो अंदर चलते हैं फिर। अरे ये सांप है क्या?
मंदिर ले आवत तो देख तो जय करी भोलेनाथ।
रुको, हाँ, दूर रखो, दूर रखो उसे।
हाँ।
हाँ, डर लगता है हमको।
नहीं चावेगा चावेगा एहू आएगा जा बेटा, जय जय कार होई हो।
छुई पारबी?
छू ले।
हाँ, काटेगा नहीं ना?
नहीं, अभी जोक भरी है। हाँ, पर आँखी है धुंधरा है।
क्या चीज?
पर आँखी है से छाली छोड़ावत है या।
अरे अरे अरे,
पंडरी है ना, आँखी है।
काटेगा नहीं ना?
हाँ, नहीं कुछ करी।
अरे ठीक है, ठीक है। ନାଗ ସାପକୁ ଛୁଇଁବାର ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଫଣା ଦେଖୁଥିଲା ସିଏ, ହଁ, ଛୁଇଁ ଦେଇଛି ତ ଯାହା ହଉ ଦେଖାଯିବ। ଇଏ ହେଉଛି ମା ଚନ୍ଦ୍ରହାସିନୀ ମନ୍ଦିରର ମାର୍କେଟ ବିଲ୍ଡିଂ। ଏଇଟା ହେଉଛି ମା ଚନ୍ଦ୍ରହାସିନୀଙ୍କର ଏଣ୍ଟ୍ରାନ୍ସଟା। ଗୋଟେ ଶ୍ରୀକୃଷ୍ଣଙ୍କର ଗାଥା ବର୍ଣ୍ଣିତ ହେଇଛି, କେମିତି ଶ୍ରୀକୃଷ୍ଣ କଦମ୍ବ ଗଛରେ ବଇଁଶୀ ଫୁଙ୍କୁଛନ୍ତି ଆଉ ଗୋପୀମାନେ ସବୁ ନାଚୁଛନ୍ତି। ସେ ସାୱାର ପାଣିରେ ନାଚୁଛନ୍ତି ଗୋପୀମାନେ। यहाँ पे समुंदर मंथन चल रहा है। ଭଗବାନ ଶିବ ବିଷ ପିଉଛନ୍ତି, ସମୁଦ୍ର ମନ୍ଥନ। ଏଠି ଦ୍ରୌପଦୀଙ୍କର ବସ୍ତ୍ର ହରଣ ଚାଲିଛି। ପଶା ଖେଳରେ ପାଣ୍ଡବମାନେ ହାରିଗଲେ, ତାର ଚିତ୍ର ବର୍ଣ୍ଣିତ ହେଇଛି ଏଠି। ଶ୍ରୀ ହନୁମାନଙ୍କର ବିଶାଳ ମୂର୍ତ୍ତି, ଚାଲ ଦେଖିବା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, କପିଶ ଲୋକ ଉଜାଗର, ମହାବୀର ବିକ୍ରମ ବଜରଙ୍ଗ।
ମହାଦେବଙ୍କର ଷଣ୍ଢ, ମାତା ପାର୍ବତୀ ଆଉ ଶିବଙ୍କର ହାଫ୍ ହାଫ୍। ବୃଷଭ ତଳେ ତଳେ ଆମେ ଟିକେ ଗଳିଯିବା, ଗଳିଗଲେ ଇଏ ହେଉଛି ସିଂହ, ସିଂହ ତଳେ ଗଳିଗଲା। ଏପଟେ ହେଉଛି ମା ପାର୍ବତୀ, ସେପଟେ ଶିବ ପ୍ରଭୁ ରହିଲେ, ଏପଟେ ରହିଲା ମା ପାର୍ବତୀ। ଇଏ ହେଉଛି ସେଇ ମହାନଦୀ ପୋଲ, ସେପଟେ ଦେଇକି ମୁଁ ଆସିଲି। ଏବେ ଟିକେ ମା ଚନ୍ଦ୍ରହାସିନୀଙ୍କ ମନ୍ଦିର ଭିତରକୁ ଯିବା। ଏପଟେ ଟିକେ ବୁଲିକି ପଳେଇ ଆସିବା, ତାପରକୁ ପଳେଇବା ରାୟଗଡ଼। ୱାଓ, ମହାନଦୀର ଭିଉଟା ଅଲଗା ହିଁ ଲେଭେଲରେ ଦେଖାଯାଉଛି। ମହାଭାରତର ଦୃଶ୍ୟ, ଭିରାନା ଭିଉଟା ବଢ଼ିଆ ଦେଖାଯାଉଛି ପୁରା। ଏଇଟା ହେଉଛି ମା ଚନ୍ଦ୍ରହାସିନୀଙ୍କର ମନ୍ଦିର। ମୁଁ ଏବେ ଜଷ୍ଟ ଭିତରୁ ଆସିଲି, ଏବେ ବାହାରେ ଅଛି ମୁଁ। ଯାଇ ଦେଖିବା ଟିକେ ଏପଟେ କ'ଣ ଦେଖାଯାଉଛି। ୱାଓ, ମହାନଦୀ ଏଠୁ ତ ପୁରା ବଢ଼ିଆ ଦେଖାଯାଉଛି। ୱାଓ, ଗଜବ। ୱାଓ, ବଢ଼ିଆ ନଜାରା, ଅତି ସୁନ୍ଦର। ଟପ୍ରୁ ସବୁ ଜିନିଷ ବି ଭଲ ଦେଖାଯାଏ ନା। ସେ ପାଖରେ ରହିଲା ଫନ୍ ୱାର୍ଲଡ, ସେ ପାଖରେ Jagadamba fun world water park. ଏବେ ମା ଚନ୍ଦ୍ରହାସିନୀଙ୍କର ଦର୍ଶନ ସରିଯାଇଛି। ଏଇଟା ଗୋଟେ କ'ଣ ନୂଆ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, କମ୍ପ୍ଲିଟ୍ ହେଇନି ବୋଧେ କି ହେଇଛି। ଜଗନ୍ନାଥ ମନ୍ଦିର ଖୋଲା ଅଛି କିନ୍ତୁ କେହି ଲୋକ ଆସୁନାହାନ୍ତି। ଜୟ ଜଗନ୍ନାଥ। ଓକେ, ଗୁଗଲ ମ୍ୟାପ୍ ଟିକେ ଦେଖିଦେବା କୁଆଡ଼େ ଯିବାର ଅଛି। ଏଇଠି ମୁଁ ଅଛି ଏବେ ମନ୍ଦିରରେ, ମନ୍ଦିରରୁ ବାହାରିଲି। ଚାଲ ଗାଡ଼ି ବାଦାମବାଡ଼ି।
ଭିଡ଼ ଅଛି ହୋ। ସାଇଡ୍ ସାଇଡ୍ ସାଇଡ୍, ପାପା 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 ପାପା। ମା ଚନ୍ଦ୍ରହାସିନୀଙ୍କର ଦର୍ଶନ ପରେ ଏବେ ମୁଁ ଯାଉଛି ରାୟଗଡ଼। ରାୟଗଡ଼ ପ୍ରାୟ ଏଠୁ 22-23 କିଲୋମିଟର ହେବ। ସିଧା ରାସ୍ତା। Okay, done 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 done. ଇଏ ହେଉଛି ଚନ୍ଦ୍ରପୁର ଟାଉନ୍। ଏଠି ଏତେ ଧୂଳି କାହିଁକି ମୁଁ କିଛି ବୁଝିପାରେନି। ଯେବେ ଆସିଲେ ଏଠି ପ୍ରବଳ ଧୂଳି। माँ चंद्रहासिनी की पावन धाम में पधारने का धन्यवाद। Okay, thank you very much.